ନମସ୍କାର, ସ୍ପୋର୍ଟସ୍ ଏ ଟୁ ଜେଡ଼୍କୁ ଆପଣଙ୍କୁ ସ୍ୱାଗତ କରୁଛି ମୁଁ ସରୋଜ। ଆମେରିକା ଏବଂ ୱେଷ୍ଟଇଣ୍ଡିଜ୍ରେ ଚାଲିଛି ଟି20 କ୍ରିକେଟ ବିଶ୍ୱକପ୍। ଆଉ ଟି20 କ୍ରିକେଟ ବିଶ୍ୱକପ୍ରେ ଏକ ନିଆରା ରେକର୍ଡ ନିଜ ନାମରେ କରିଛନ୍ତି ନ୍ୟୁଜିଲ୍ୟାଣ୍ଡର ଲୋକି ଫର୍ଗୁସନ୍। ନ୍ୟୁଜିଲ୍ୟାଣ୍ଡ ପପୁଆ ନ୍ୟୁଗିନି ବିପକ୍ଷରେ ଏହାର ଅନ୍ତିମ ମ୍ୟାଚ୍ ଖେଳିଥିଲା। ଆଉ ଏହି ମ୍ୟାଚ୍ରେ ଲୋକି ଫର୍ଗୁସନ୍ ଏମିତି କିଛି ରେକର୍ଡ କରିଥିଲେ, ଯାହା କ୍ରିକେଟ ଏବଂ କ୍ରିକେଟ ବିଶ୍ୱକପ୍ରେ ସମ୍ପୂର୍ଣ୍ଣ ନୂଆ। ପପୁଆ ନ୍ୟୁଗିନି ବିପକ୍ଷ ଅନ୍ତିମ ମ୍ୟାଚ୍ରେ ଲୋକି ଫର୍ଗୁସନ୍ 4 ଓଭର ବୋଲିଂ କରିଥିବା ବେଳେ ଗୋଟିଏ ବି ରନ୍ ବ୍ୟୟ କରିନଥିଲେ। ଚାରିଟି ଯାକ ଓଭର ତାଙ୍କର ମେଡେନ୍ ରହିଥିବା ବେଳେ ସେ ତିନିଟି ୱିକେଟ୍ ନେଇଥିଲେ। ପପୁଆ ନ୍ୟୁଗିନି ଅଧିନାୟକ ଅସଦ ଭଲ୍ଲା, ଚାର୍ଲସ ଆମିନି ଏବଂ ଚାଦ୍ ସୋପରଙ୍କୁ ସେ ଆଉଟ୍ କରିଥିଲେ। ଅନ୍ତର୍ଜାତୀୟ କ୍ରିକେଟରେ ଦ୍ୱିତୀୟ ଥର ପାଇଁ ଏଭଳି ଘଟଣା ଦେଖିବାକୁ ମିଳିଥିଲା। ସମୁଦାୟ 10 ଜଣ କ୍ରିକେଟର କୌଣସି ରନ୍ ବ୍ୟୟ ନକରି ୱିକେଟ୍ ନେଇଥିବା ବେଳେ ମାତ୍ର ଦୁଇ ଜଣ ବୋଲର ଏମିତି ଅଛନ୍ତି, ଯେଉଁମାନେ ନିଜ 4 ଓଭର କୋଟା ସମ୍ପୂର୍ଣ୍ଣ କରିଥିଲେ ଏବଂ ଗୋଟିଏ ବି ରନ୍ ଦେଇନଥିଲେ। ଏହି ତାଲିକାର ପ୍ରଥମ ନାମ ହେଉଛି କାନାଡା ଦଳର ଅଧିନାୟକ ସାଦ ବିନ୍ ଜାଫର। 2021 ମସିହାରେ ପାନାମା ବିପକ୍ଷରେ ସାଦ ଏହି ରେକର୍ଡ ନିଜ ନାମରେ କରିଥିଲେ। ତେବେ କ୍ରିକେଟ ବିଶ୍ୱକପ୍ରେ ଏମିତି ଏକ ଘଟଣା ପ୍ରଥମ ଥର ଦେଖିବାକୁ ମିଳିଛି। 4 ଓଭର ବୋଲିଂ କରିଥିବା ଲୋକି ଫର୍ଗୁସନ୍ କୌଣସି ରନ୍ ନ ଦେଇ ତିନି ୱିକେଟ୍ ନେଇଛନ୍ତି। ଆଜିର ଏପିସୋଡ଼ଟି କେମିତି ଲାଗିଲା, କମେଣ୍ଟ ମାଧ୍ୟମରେ ଜଣାଇବାକୁ ଅନୁରୋଧ। ସ୍ପୋର୍ଟସ ସମ୍ବନ୍ଧୀୟ ଅଧିକ ଅପଡେଟ୍ ପାଇଁ ଆଜି ହିଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରନ୍ତୁ।